ଦିଲ୍ଲୀରେ ଆୟୋଜିତ ଏସିଆନ୍ ସୁଟିଂ ଚାମ୍ପିଅନସିପରେ ରୌପ୍ୟ ପଦକ ଜିତିଥିବା ଓଡ଼ିଆ ଝିଅ ମାନ୍ୟତା ସିଂଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ। 10 ମିଟର ଏୟାର ରାଇଫଲ ମହିଳା ବର୍ଗରେ ରୌପ୍ୟ ପଦକ ଜିତିଥିବା ମାନ୍ୟତା ଆଗକୁ ଅଲିମ୍ପିକ୍ସ କ୍ରୀଡ଼ାରେ ମେଡାଲ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଦିଲ୍ଲୀରେ ଆୟୋଜିତ ଏସିଆନ୍ ସୁଟିଂ ଚାମ୍ପିଅନସିପରେ ରୌପ୍ୟ ପଦକ ହାସଲ କରିଛନ୍ତି ଓଡ଼ିଆ ଝିଅ ମାନ୍ୟତା ସିଂ। ଆଜି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। 10 ମିଟର ଏୟାର ରାଇଫଲ ମହିଳା ବର୍ଗରେ ସେ ରୌପ୍ୟ ପଦକ ଜିତିଛନ୍ତି। ତେବେ ଆଗକୁ ମାନ୍ୟତା ଅଲିମ୍ପିକ୍ସ କ୍ରୀଡ଼ାରେ ମେଡାଲ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହିଁବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ and department, sports department and ମୋ coach Subedar Anil Prusty sir, shooting HPC Deepak sir and Purushottam sir and ମୋର ପ୍ୟାରେଣ୍ଟସକୁ, ଯାହାଙ୍କ ବିନା କେବେ ଏଇଟା ପସିବଲ୍ ହିଁ ହେଇନଥାନ୍ତା। କମ୍ପିଟିସନ୍ ଟଫ୍ ଥିଲା। ପୁରା ଏସିଆରୁ ଆସିଥିଲେ, କୋରିଆରୁ ଆସିଥିଲେ, ଇଣ୍ଡୋନେସିଆରୁ ଆସିଥିଲେ, ଶ୍ରୀଲଙ୍କାରୁ ଆସିଥିଲେ ଆଥଲିଟ୍ସ।
କି ଅଲିମ୍ପିକ୍ସରେ ହଉ ବା ଏସିଆନ୍ ଗେମ୍ସରେ ହଉ, କମନୱେଲ୍ଥ ଗେମ୍ସରେ ହଉ, ମେଡାଲ ଦେଇପାରିବେ ଇଣ୍ଡିଆକୁ?
ଆଜ୍ଞା, ମୁଁ ବହୁତ ଟ୍ରାଏ କରିବି। ମୁଁ ଜରୁର କୋଶିଶ କରିବି ଦିନେ ଇଣ୍ଡିଆର ଆଣ୍ଡ ଓଡ଼ିଶାର ନାଁ ରଖିବା ପାଇଁ।